ଖୋର୍ଦ୍ଧା ସାରୁ ଜମି ବିବାଦ ପରେ ଏବେ ଓଟିଭି ତରଙ୍ଗ କର୍ତ୍ତୃପକ୍ଷଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଶ୍ରମିକଙ୍କୁ ଗାଳିଗୁଲଜ କରୁଛନ୍ତି କର୍ତ୍ତୃପକ୍ଷ। ଏହା ବିରୋଧରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଠିକା ଶ୍ରମିକମାନେ। ଖୋର୍ଦ୍ଧା ସାରୁରେ ଥିବା ତରଙ୍ଗ ଷ୍ଟୁଡିଓ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଶ୍ରମିକମାନଙ୍କୁ ତରଙ୍ଗ କର୍ତ୍ତୃପକ୍ଷ ଗାଳିଗୁଲଜ କରିବା ସହ ଧମକ ଚମକ ଦେବା ସହ କାମ ବନ୍ଦ କରିବା ପାଇଁ କହୁଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଉପଯୁକ୍ତ ଦରମା ଦେଉନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଶ୍ରମିକଙ୍କୁ ଧମକ ଚମକ ଓ ଗାଳିଗୁଲଜ କରିବା ଅଭିଯୋଗରେ ଓଡ଼ିଶା ଇନଫ୍ରାଟେକ୍ର ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ପୋଲିସ। ଓଟିଭିର ତରଙ୍ଗ ଷ୍ଟୁଡିଓରେ ଠିକା ଶ୍ରମିକ ଭାବେ କାମ କରୁଥିବା ପ୍ରଭାତ ମଲ୍ଲିକଙ୍କ ସହ 10 ଜଣ ଶ୍ରମିକ ବାଘମାରି ଥାନାରେ ଏତଲା ଦେବା ପରେ ଆକ୍ସନକୁ ଆସିଥିଲା ପୋଲିସ। ଅଭିଯୋଗ ଅନୁସାରେ ଗିରଫ ସାଇଟ୍ ଇଞ୍ଜିନିୟର ଓ ସୁପରଭାଇଜରଙ୍କ ବିରୋଧରେ 341, 294, 323, 506, 34 ଆଦି ଦଫାରେ ମାମଲା ରୁଜୁ କରିଛି ବାଘମାରି ପୋଲିସ। ତେବେ ତରଙ୍ଗ ଷ୍ଟୁଡିଓ କର୍ତ୍ତୃପକ୍ଷଙ୍କ ବ୍ୟବହାର ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଆନ୍ଦୋଳନକୁ ଓହ୍ଲାଇଥିବା ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି ସହ ଲକଡାଉନ ସମୟରେ କାଟିଥିବା ଦରମା କ୍ଷତିପୂରଣ ଆକାରରେ 15,000 ଟଙ୍କା ଦେବାକୁ ଦାବି କରିଛନ୍ତି।
ଟଙ୍କା ବଢ଼ଉନାହାନ୍ତି। ତାପରେ ଆମକୁ କହୁଛନ୍ତି ପୁରୁଣା ପିଲା ତୁମକୁ ବାହାର କରିଦେବୁ, ଧମକ ଦେଉଛନ୍ତି। ଗାଁ ଇଏରେ ଦସ୍ତଖତ କଲୁନ ବୋଲିକା ସେଇଥି ଯୋଗୁଁ ନାହିଁ କରୁଛନ୍ତି ଏଠି ରହିବାକୁ, ବାଡ଼ିଆ ମାରିବାକୁ କହୁଛନ୍ତି। ଆମେ କ'ଣ ନା କାମ କରୁଛୁ? ସବୁ ତ କାମ କରୁଛୁ ନା।
ବହୁ ପ୍ରକାର ମାନେ ଡିସିସନ୍ ନେଉଛନ୍ତି, ଯାହାକି ମାରିବା ପ୍ରକାର ମରଣାତ୍ମକ ଜିନିଷ କରିଛନ୍ତି। କାଲି ବି କରିଛନ୍ତି, ଆମ ନାଁରେ କେସ୍ କରିଛନ୍ତି, ଆମ ନାଁରେ କାଲି କେସ୍ କରିଛନ୍ତି। ଓଲଟି ଗୋଟେ ଭୁଲ ଭିଡ଼ିଓ ଫୁଟେଜ୍ ବି ଦେଇଛନ୍ତି। 5 4 ବର୍ଷ, 4 ବର୍ଷ, 5 ବର୍ଷ ହେଲା ଆମେ ଏଠି କାମ କଲୁଣୁ। 4-5 ହଜାର, 10 ହଜାରରେ କେହି କାମ କରୁନାହାନ୍ତି, 4000 ଦାଦନ ଖଟଉଛନ୍ତି ଏଠି।
ମାନେ ଭାରି ନିର୍ଯାତନା ଦେଉଛନ୍ତି। ତାପରେ ଆମର ଦସ୍ତଖତ ମାଗୁଥିଲେ ମାସକ ତଳେ। ମାସକ ତଳେ ଆମେ ଫ୍ୟାମିଲି ଦସ୍ତଖତ ମାଗୁଥିଲେ ବ୍ଲାଙ୍କ ପେପରରେ, କୋର୍ଟ ପେପରରେ, ଗାଁ ବିରୁଦ୍ଧରେ। କହିଲେ ତୁମର ସବୁ ସୁବିଧା ଅଛି। ଆମେ ଯେତେବେଳେ କହିଲୁ ଆମର କିଛି ଅସୁବିଧା, ଆମର କ'ଣଟା ସୁବିଧା ହେଇଛି ନା, କହିଲେ ତୁମର ସବୁ ତ ସୁବିଧା ହେଇଛି। ମୁଁ କହିଲି ଆମର କିଛି ସୁବିଧା ହେଇନି। ନା ତାହେଲେ ତୁମକୁ ବାହାର କରିଦେବୁ। ଆଉ ସେତେ ସୁଧାବାକା କଲେ ବାବୁଜୀ, ବାବୁଜୀଙ୍କ ପୁଅ, ତାପରେ ହେଉଛି ୱିଥି ଆଉ ଯେତକ ଗୁଣ୍ଡାମାନେ ସବୁ ଅଛନ୍ତି, କର୍ମଚାରୀମାନେ ସମସ୍ତେ, ଯେତକ ଅଫିସିଆଲ ଷ୍ଟାଫ୍।
8,000 ଟଙ୍କା ଦରମା ପାଉଛି। ତା ବାଦ ବି ମୋତେ ଗାଡ଼ି ଚଲାଇବାକୁ କୁହାହେଉଛି, ମୁଁ ଗାଡ଼ି ଚଲାଉଛି। ରାତିରେ ଆସିକି ଯେତେବେଳେ ଖରାପ ହେଉଛି, ରାତି 1 2ଟା ଡାକୁଛନ୍ତି ବି କାମ କରୁଛି ଇଲେକ୍ଟ୍ରିରେ, କିନ୍ତୁ ଦରମା ପାଉନାହାନ୍ତି, ଦରମା ଦେଉନାହାନ୍ତି।